ଗତ 3 ସେପ୍ଟେମ୍ବର 2025ରେ କେନ୍ଦ୍ର ସରକାରଙ୍କର GST council ଯେନ୍ ହିସାବରେ ନିଷ୍ପତ୍ତି ନେଲା, GSTକୁ ସଂସ୍କାରିତ କରିବା ପାଇଁ ଗୋଟେ ଐତିହାସିକ ନିଷ୍ପତ୍ତି ନେଲା, ତାକୁ ଆମେ ସେକେଣ୍ଡ ଜେନେରେସନ୍ର GST କୁହାଯାଉଛେ। ଯେନ୍ GST ସଂସ୍କାର ହେଇଛେ, ସେଟା ଐତିହାସିକ ଏବଂ ଗରିବ ଜନସାଧାରଣ, ମଧ୍ୟବିତ୍ତ ଲୋକଙ୍କୁ ତାଙ୍କର ଜୀବନଶୈଳୀ, ଜୀବନ ଧାରଣରେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବା ଗୋଟେ ଐତିହାସିକ ନିଷ୍ପତ୍ତି ହେଇଛେ। ଦେଖନ୍ତୁ, ଆଗରୁ ଯେନ୍ଟା ଥିଲା 12%, 5% ଏବଂ 18%, 28%, ତାକୁ ବର୍ତ୍ତମାନ ଦୁଇଟା ସ୍ଲାବରେ ରଖାହେଇଛେ, କେବଳ 5% ଏବଂ 18%। 12% ଏବଂ 28%କୁ ସମ୍ପୂର୍ଣ୍ଣ ଭାବରେ ହଟେଇ ଦିଆଯାଇଛି। ଇତାର ଦ୍ୱାରା 28% ଯେନ୍ ଟ୍ୟାକ୍ସ ଥିଲା, ସେଟାକୁ 18% କରାହେଇଛେ। 12% ଯେନ୍ ଟ୍ୟାକ୍ସ ଥିଲା, 5% କରାହେଇଛେ ଏବଂ ବହୁତ ଗୁଡ଼ିଏ ଟ୍ୟାକ୍ସକୁ ଉଚ୍ଛେଦ କରିଦିଆହେଇଛେ, ଯେନ୍ତା ଆପଣଙ୍କର ହେଲ୍ଥ ଇନ୍ସୁରାନ୍ସ ସେକ୍ଟରରେ ଏବଂ ବିଭିନ୍ନ ସେକ୍ଟରରେ ଯେଉଁ ଇନ୍ସୁରାନ୍ସ ସେକ୍ଟର ଥିଲା, ତାକୁ ହଟେଇ ଦିଆଯାଇଛି। ତା ଦ୍ୱାରା ଜନସାଧାରଣ ବହୁତ ଉପକୃତ ହେବେ ଏବଂ ରେଟ୍ରେ ବି, ଦରଦାମରେ ବି ବହୁତ ଫରକ ପଡ଼ବା, ଯେନ୍ଟାକି ସାଧାରଣ ମଧ୍ୟବିତ୍ତ ପରିବାର ପାଇଁ ବହୁତ ଉପକାରୀ ହେବା। ଆପଣଙ୍କର ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଦେଉଛୁ। କଳାହାଣ୍ଡି ଭାରତୀୟ ଜନତା ପାର୍ଟି ତରଫରୁ ହଉ କି କଳାହାଣ୍ଡିବାସୀଙ୍କ ତରଫରୁ, ସାଧାରଣ ଜନତାଙ୍କ ତରଫରୁ, ଏଭଳିଆ ଐତିହାସିକ ନିଷ୍ପତ୍ତି ଲୋକଙ୍କର ଜୀବନଯାପନରେ ବହୁତ ପ୍ରଭାବ ପକାଇବା, ଲୋକ ବହୁତ ପରିମାଣରେ ଉପକୃତ ହେବେ।